ରାସ୍ତା କାମ ନାଁରେ ଅର୍ଥ ଚଳୁ, ଦୁଇ ଦୁଇ ଥର ଫଳକ ବଦଳାଇ ଟଙ୍କା ହଡପର ଅଭିଯୋଗ। ମନରେଗା ଯୋଜନାରେ ଆସିଥିବା ଅର୍ଥକୁ ଆତ୍ମସାତ କରାଯାଇଛି। ଅଭିଯୋଗ ଆସୁଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତରୁ। ଦେଖିବା ଏହି ରିପୋର୍ଟ।
ରାସ୍ତା କାମରେ ଦୁର୍ନୀତି, ଫଳକ ଦେଖାଇ ଟଙ୍କା ଆତ୍ମସାତ। ଫଳକ ଦୁଇଟି, କିନ୍ତୁ କାମ ଶୂନ। ଗୋଟିଏ ଫଳକରେ ଟଙ୍କା ଚଳୁ ପରେ ପୁଣି ଆତ୍ମସାତ ପାଇଁ ଯୋଜନା। ପୁରୁଣା ଫଳକରେ କାଳି ବୋଳି ନୂଆ ଫଳକରେ ଚାଲିଛି କାମ। ରାସ୍ତା ନାଁରେ ଲକ୍ଷାଧିକ ଟଙ୍କା ହେଉଛି ହଡପ। ଦେଖନ୍ତୁ କେନ୍ଦୁଝର ହରିଚନ୍ଦନପୁର ପଞ୍ଚାୟତର ଦୁଇଟି ସ୍ଥାନରେ ଲାଗିଥିବା ଏହି ଫଳକ। ଗୋଟିଏ ଜଙ୍ଗଲ ମଧ୍ୟରେ ଥିବା କଂକ୍ରିଟର ଫଳକ, ଅନ୍ୟଟି ରେଳ ବିଭାଗ ଅଧୀନରେ ଥିବା ନୂତନ ରାସ୍ତାର ଫଳକ। ହେଲେ ରାସ୍ତା ନାଁରେ ପଡ଼ିଛି କେବଳ ମାଟି।
ସେଇ ହରିଚନ୍ଦନପୁର ଜିପିର ରଘୁନାଥପୁର ରେଲୱେ ସାଇଟିଂରେ ମାନେ ଯେଉଁଠିକି ରାସ୍ତା ଆବଶ୍ୟକ ନାହିଁ, ସେ ଉପରେ ହେଉଛି 5 ଲକ୍ଷ ଟଙ୍କା ପକା ହେଇଛି। ସେଠି ମାଟି ଜଷ୍ଟ ମାନେ ରେଲୱେର ଯାହା ମାଟି ପଡ଼ିଥିଲା, ସେ ମାଟିକୁ ଖେଳେଇକି ଏଠି 5 ଲକ୍ଷ ଟଙ୍କା ବିଲ୍ ବି କରାହେଇଛି।
ରଘୁନାଥପୁରର ଗୋଟିଏ ରାସ୍ତାରେ ଦୁଇଟା ଡିସପ୍ଲେ ବୋର୍ଡ ହେଇଛି। ଗୋଟିଏ କାମରେ ଯାହା ଆମେ ଜାଣିଛୁ, ସରକାର ନିୟମ ଅନୁସାରେ ଗୋଟିଏ କାମରେ ଗୋଟିଏ ଡିସପ୍ଲେ ବୋର୍ଡ ହେବା କଥା, କିନ୍ତୁ ଗୋଟେ କାମରେ ଦୁଇଟା ଡିସପ୍ଲେ ବୋର୍ଡ କେମିତି ହେଲା ଆମେ ଜାଣିପାରୁନୁ।
ଗତବର୍ଷ ମେ ମାସରେ ମନରେଗା ଯୋଜନାରେ ରାସ୍ତା କାମ ହୋଇଥିଲା। 1,76,000 ଟଙ୍କା ମଞ୍ଜୁରୀ ଦିଆଯାଇଛି। ହେଲେ ଫଳାଫଳ କ'ଣ, ଏ ଚିତ୍ର ବୟାନ କରୁଛି। ସେପଟେ ରାସ୍ତା ଦୁର୍ନୀତି ସମ୍ପର୍କରେ କ'ଣ କହୁଛନ୍ତି ବିଡିଓ, ଆସନ୍ତୁ ଶୁଣିବା।
ଗୋଟେ ଦି ଜାଗାରେ ମରାଯିବା ବିଷୟରେ ମୁଁ କାଲି ଅବଗତ ଅଛି। ଭୁଲବଶତଃ ଡିସପ୍ଲେ ବୋର୍ଡ କରିଛନ୍ତି କିମ୍ବା ଗୋଷ୍ଠୀ କନ୍ଦଳ ଯୋଗୁଁ କେହି ଅଲଗା ଅଲଗା ଲୋକ ବାହାରି, ପ୍ରତପକ୍ଷେ ଟିକେ ଫିଲ୍ଡକୁ ଯାଇକି ଏବଂ ଜିପି ଫଙ୍କସନାରୀ ଯେଉଁମାନେ ରହିଲେ, ଜେଇ, ପିଓ, ଜିଆର୍ଏସ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର, କଥାବାର୍ତ୍ତା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ଜଣାପଡ଼ିବ।
ଅର୍ଥ ହରିଲୁଟ୍ ଘଟଣାରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦୁଝର ଘଟଗାଁରୁ ସମୀର କୁମାର ପ୍ରଧାନ, ଜି ମିଡିଆ।
ସୁନ୍ଦରଗଡ଼ ଜିଲ୍ଲାରୁ।